ନାମ। ଆଉ ତୁମେ କାହିଁକି ହସ୍ତାର୍ପଣ କଲ ସିଆଡ଼େ? ଅପରେଟର ଇକୋ ହେଲେ ସେଠି କ୍ଲିୟର ଯିବନି, ଇକୋ ଟିକେ କମେଇ କାଟିଦେଲ ତ? ହଁ। ପରମେଶ୍ୱରଙ୍କ ଅନେକ ନାମ ବାଇବଲରେ ଆମ୍ଭେମାନେ ଦେଖିବାକୁ ପାଉ। ତନ୍ମଧ୍ୟରୁ ଗୋଟିଏ ନାମ, ଯେଉଁ ନାମର ଅର୍ଥ ହେଉଛି ସଦାପ୍ରଭୁ ଆମ୍ଭମାନଙ୍କର ସାହାଯ୍ୟକାରୀ। ଏହାକୁ କଣ ବୋଲି କୁହାଯାଇଛି ବାଇବଲରେ? କାହାର ମନେ ଅଛି? ମନେ ନାହିଁ, କିଛି କଥା ନାହିଁ, ମୁଁ କହିବି, ସେଥିପାଇଁ ତ ମୁଁ ଆସିଛି। ସଦାପ୍ରଭୁ ଆମ୍ଭମାନଙ୍କର ସାହାଯ୍ୟକାରୀ। ଜଣେ ମଣିଷ ଜନ୍ମ ହେବା ସମୟ ଠାରୁ, ଇନଫ୍ୟାକ୍ଟ ମାର ଗର୍ଭରେ ଆସିବା ସମୟ ଠାରୁ ତାକୁ ସାହାଯ୍ୟ ଦରକାର ପଡ଼େ। ଜନ୍ମ ହେଲା ବେଳେ ସାହାଯ୍ୟ ଦରକାର ପଡ଼େ, ଶିଶୁ ବେଳେ ସାହାଯ୍ୟ ବେଶୀ ଦରକାର ପଡ଼େ, କିଶୋର କିଶୋରୀ ଅବସ୍ଥାରେ ସାହାଯ୍ୟ ଚାହାନ୍ତି ନାହିଁ, କିନ୍ତୁ ବେଶୀ ଦରକାର ଥାଏ। ଯୌବନ କାଳରେ ମଧ୍ୟ ସାହାଯ୍ୟ ଆବଶ୍ୟକ ପଡ଼େ। ବିବାହ ହେଲା ପରେ ସାହାଯ୍ୟକାରିଣୀ ଆସିଯାଏ, ଅନୁରୂପ ସହକାରିଣୀ, ସାହାଯ୍ୟକାରିଣୀ। ତାପରେ ମଧ୍ୟ ବୟସ ହେଲା ବେଳକୁ ପୁଅ ଝିଅମାନେ ସାହାଯ୍ୟ କରନ୍ତି। ତାପରେ ରୋଗ ଶଯ୍ୟାରେ ଡକ୍ଟରମାନେ ସାହାଯ୍ୟ କରନ୍ତି, ପାଖ ପଡ଼ୋଶୀ, ନିଜ ଭାଇ ବନ୍ଧୁ କୁଟୁମ୍ବ ସାହାଯ୍ୟ କରନ୍ତି। ମରିଗଲା ପରେ ମଧ୍ୟ ଚାରି ଲୋକ ଉଠେଇକି ନେଇକି ସାହାଯ୍ୟ କରନ୍ତି କବର ଦେବା ପାଇଁ। ଜନ୍ମରୁ, ମାର ଗର୍ଭରୁ ମାଟିରେ ମିଶିବା ପର୍ଯ୍ୟନ୍ତ ମଣିଷ ସାହାଯ୍ୟ ପ୍ରାପ୍ତ ହୋଇଥାଏ। ମା ଛୁଆକୁ ବହୁତ ଯତ୍ନରେ ପଢିବା ପାଇଁ ସାହାଯ୍ୟ କରେ, ଚାଲିବା ପାଇଁ ସାହାଯ୍ୟ କରେ, ଖୁଆଇବା ପାଇଁ, ଖାଇବା ପାଇଁ ସାହାଯ୍ୟ କରେ, ଶୋଇବା ପାଇଁ ସାହାଯ୍ୟ କରେ, କାନ୍ଦ ବନ୍ଦ କରିବା ପାଇଁ ସାହାଯ୍ୟ କରେ, ସ୍କୁଲ ପଠାଇବା ପାଇଁ ସାହାଯ୍ୟ କରେ। ସାଙ୍ଗସାଥିମାନେ ପିଲାମାନଙ୍କୁ ଭଲ ବିଷୟ ଶିଖିବା ପାଇଁ ସାହାଯ୍ୟ କରନ୍ତି, କେହି କେହି ଖରାପ ବିଷୟ ମଧ୍ୟ ଶିଖିବା ପାଇଁ ସାହାଯ୍ୟ କରନ୍ତି। ମଣିଷର ଜୀବନ ସାହାଯ୍ୟ ବିନା ଚାଲେ ନାହିଁ। ପ୍ରମୁଖ ଲୋକମାନେ କିନ୍ତୁ ବେଳେ ବେଳେ ମା ଯଦି ଠିକରେ ସାହାଯ୍ୟ କଲା ନାହିଁ ତ ପୁଅ ଝିଅମାନେ ଦୁର୍ବଳ ହେଇଯାଆନ୍ତି। ବାପା ମା ଯଦି ପିଲାର ଶିକ୍ଷା ନିମନ୍ତେ ଯଥାର୍ଥ ଆର୍ଥିକ ସାହାଯ୍ୟ କରିପାରିଲେ ନାହିଁ, ପିଲାମାନେ ଇଚ୍ଛୁକ ଥାଇକି ମଧ୍ୟ ଶିକ୍ଷିତ ହୋଇପାରନ୍ତି ନାହିଁ। ବେଳେବେଳେ ଡକ୍ଟର ବାବୁଙ୍କର ଠିକ ସାହାଯ୍ୟ ନ ମିଳିଲେ ରୋଗୀ ସମୟ ପୂର୍ବରୁ, ବୟସ ପୂର୍ବରୁ କବରକୁ ଚାଲିଯାଆନ୍ତି। ବେଳେବେଳେ ସ୍ୱାମୀମାନେ ଦୁଃଖ କରନ୍ତି, ଆମ ସ୍ତ୍ରୀ ଯଦି ଟିକେ ମତେ ସାହାଯ୍ୟ କରିଥାନ୍ତା କେତେ ଭଲ ହେଇଥାନ୍ତା। ବେଳେବେଳେ ସ୍ୱାମୀମାନେ ବି ମନରେ ରଖନ୍ତି, ସ୍ତ୍ରୀ ମତେ ସାହାଯ୍ୟ କରେ। ବେଳେବେଳେ ଶାଶୁ ଶ୍ୱଶୁର, ମା ବାପା, ଭାଇ ଭଉଣୀମାନେ ସାହାଯ୍ୟ କରିବା ଦ୍ୱାରା କାହାରି କାହାରି ଜୀବନ ଭଲ ପଡ଼ିଯାଏ। ଆମେ।
ଏଠାରେ ଯେତେ ଅଛୁ, ଏକ ଆରେକର ସାହାଯ୍ୟ ଦ୍ୱାରା ବଞ୍ଚି ଆସୁଛୁ। ଆମେ ବାଳକମାନେ ପରମେଶ୍ୱରଙ୍କ ସାହାଯ୍ୟ ତ ପାଉ ସତ, କିନ୍ତୁ ମଣ୍ଡଳୀର ସାହାଯ୍ୟ ବିନା ଆମର ଜୀବିକା ନିର୍ବାହ ହୁଏ ନାହିଁ। ଏଣୁ ଆପଣମାନେ ପରସ୍ପରର, ଆମେମାନେ ପରସ୍ପରର ସାହାଯ୍ୟ କରିବା ପାଇଁ ଆହୁତ। କିନ୍ତୁ ବେଳେ ବେଳେ ଆମ୍ଭମାନଙ୍କର ଏକ ଆରେକ ପାଇଁ ସାହାଯ୍ୟକୁ ପ୍ରଭୁ ନ ଚାହିଁଲେ ହେବାକୁ ମିଳିନଥାଏ, ସୁଯୋଗ ମିଳିନଥାଏ। ବେଳେ ବେଳେ କେହି କେହି ବହୁତ ନିନ୍ଦା କରନ୍ତି, ମୋ ମା ମତେ ସାହାଯ୍ୟ କରୁନାହିଁ, ମୋ ବାପା, ମୋ ଭାଇମାନେ, ଧନୀ ଲୋକମାନେ ସାହାଯ୍ୟ କରୁନାହାନ୍ତି, ଆମ ପାଳକ କରୁନାହାନ୍ତି, ଆମ ବିଶ୍ୱାସୀ ମାନେ କରୁନାହାନ୍ତି। ସମସ୍ତେ ସାହାଯ୍ୟ କରନ୍ତୁ ଯଦି ଆପଣ ଚାହୁଁଛନ୍ତି, ସାହାଯ୍ୟର ମୂଳ ସ୍ରୋତ ହେଲେ ସଦାପ୍ରଭୁ। ଯଦି ସେ ସାହାଯ୍ୟ କରିବେ ନାହିଁ, ତ କାହାରି ସାହାଯ୍ୟ ଆସିବ ନାହିଁ। ଏଣୁ ତାହାଙ୍କ ନାମ ହେଲା ସଦାପ୍ରଭୁ। ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କର ସାହାଯ୍ୟ କରୁଛନ୍ତି ଯିହୋବା ଏବନ୍-ଏଜର। ଆଜିର ଧ୍ୟାନର ବିଷୟ ହେଉଛି ଏବନ୍-ଏଜର, ଏବନ୍-ଏଜର। ପ୍ରଥମ ସାମୁଏଲ 7 ଅଧ୍ୟାୟ ତାହାର 12 ପଦ ପଢ଼ନ୍ତୁ।
ତହିଁରେ ସାମୁଏଲ ଖଣ୍ଡେ ପଥର ନେଇ ମିସ୍ପି ଓ ସେନ୍ ମଧ୍ୟ ସ୍ଥାନରେ ସ୍ଥାପନ କରି ତହିଁର ନାମ ଏବନ୍-ଏଜର ଉପତ୍ୟକା ସ୍ମରଣାର୍ଥକ ପ୍ରସ୍ତର ରଖି କହିଲେ, ଏପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କର ଉପକାର କରିଅଛନ୍ତି।
ଆଉ ଥରେ।
ତହିଁରେ ସାମୁଏଲ ଖଣ୍ଡେ ପଥର ନେଇ ମିସ୍ପି ଓ ସେନ୍ ମଧ୍ୟ ସ୍ଥାନରେ ସ୍ଥାପନ କରି ତହିଁର ନାମ ଏବନ୍-ଏଜର ଉପକାର ସ୍ମରଣାର୍ଥକ ପ୍ରସ୍ତର ରଖି କହିଲେ, ଏପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କର ଉପକାର କରିଅଛନ୍ତି।
ଏ ପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କର ଉପକାର କରିଅଛନ୍ତି। ଏବନ୍-ଏଜର। ଏବ୍ରୀ ଭାଷାରେ ଏଜର ଶବ୍ଦର ଅର୍ଥ ହେଉଛି ସାହାଯ୍ୟ, ସାହାଯ୍ୟକାରୀ। ଏଜର। ପୁରାତନ ନିୟମରେ 21 ଥର ଏଜର ଶବ୍ଦ ବ୍ୟବହାର ହେଇଛି। ଆଉ 21 ଥର ମଧ୍ୟରେ 16 ଥର ପରମେଶ୍ୱରଙ୍କ ନାମରେ ବ୍ୟବହାର ହେଇଛି। ଦୁଇ ଥର ଜଣେ ସ୍ତ୍ରୀଙ୍କ ପାଇଁ ବ୍ୟବହାର ହେଇଛି। ଆଉ କେତେ ବାକି ରହିଲା? ତିନି ଥର ଇସ୍ରାଏଲୀୟ ମାନଙ୍କ ଯୁଦ୍ଧରେ ବ୍ୟବହାର ହେଇଛି। ଦୁଇଥର ଗୋଟିଏ ସ୍ତ୍ରୀ ପାଇଁ କୁହାଗଲା ଏଜର, ଆଉ ସେ ସ୍ତ୍ରୀ ଅନ୍ୟ କେହି ନୁହନ୍ତି, ହବା। ଆଦି ପୁସ୍ତକ ତାହାର 2ର 18 ପଦରେ ପରମେଶ୍ୱର କହିଲେ, ଆମ୍ଭେ ତୁମ ନିମନ୍ତେ ଅନୁରୂପ ସହକାରିଣୀ, ସହକାରିଣୀ ଯାହା, ସାହାଯ୍ୟକାରିଣୀ ତାହା। ପରମେଶ୍ୱର ଆଦମ ପାଇଁ ଗୋଟିଏ ଏଜେରକୁ ନିର୍ମାଣ କଲେ। ଏଜେର ବୋଲି କହିଲେ ସାହାଯ୍ୟକାରୀ। ସ୍ତ୍ରୀମାନେ ସ୍ୱାମୀର ସାହାଯ୍ୟ କରୁଛନ୍ତି ତ? କରିବା ଦରକାର। 18 ଲେଖା ଅଛି, ପଢ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ଅନୁରୂପ ସହକାରିଣୀ। ଇଂରାଜୀ ବାଇବଲ କାହା ପାଖରେ ଅଛି?
ଯଦି ଅଛି ତ ବାହାର କରନ୍ତୁ। ଇଂରାଜୀ ବାଇବଲରେ ବହୁତ ସୁନ୍ଦର ଶବ୍ଦଟି ବ୍ୟବହାର ହୋଇଛି, ହେଲ୍ପ ମିଟ୍। ମୁଁ ଆପଣମାନଙ୍କ ପାଇଁ ପଢ଼ିବି। And the Lord God said, "It is not good that the man should be alone. I will make him an helpmeet for him." ତାହା ନିମନ୍ତେ ଗୋଟିଏ ସାହାଯ୍ୟକାରିଣୀକୁ ଆମେ ତିଆରି କରିବା। ତା ମାନେ ହବାକୁ ଯେତେବେଳେ ପରମେଶ୍ୱର ନିର୍ମାଣ କଲେ, ହବାକୁ ନିର୍ମାଣ କରିବାର ଉଦ୍ଦେଶ୍ୟ କଣ? ଆଦମକୁ କରୁଛନ୍ତି ତ କୋଉ ସାହାଯ୍ୟ କଲା ନ କଲା, ଫଳ ଖାଇବା ପାଇଁ ତ କଲା ସେ। କଣ ସାହାଯ୍ୟ କରିଛି ନ କରିଛି ଲେଖା ନାହିଁ, କିନ୍ତୁ ଏଇ କାମଟା କରିଛି, ମାନିବାକୁ ପଡିବ ବୁଢ଼ୀକୁ। ବର୍ବାଦ ହେବାରେ ସାହାଯ୍ୟ କଲା। ହିନ୍ଦୀ ଲୋକମାନେ ଗୋଟେ କଥା କହନ୍ତି, हर एक सफल पुरुष के पीछे स्त्री का हाथ है। मैं तो बोलूंगा, हर एक असफल पुरुष के पीछे में भी स्त्री ही का हाथ होता है। आदम का बर्बादी के पीछे किसका हाथ था? हव्वा। आहाब राजा का बर्बादी के पीछे किसका हाथ था? ईज़ेबेल। तो आप लोग ऐसा नहीं है, आप लोग बहुत अच्छे हैं। मैं आप लोग के बारे में नहीं कह रहा हूं। ପ୍ରଭୁଙ୍କ ଲୋକମାନେ, ଏଜେର ଶବ୍ଦ ହବାଙ୍କ ପାଇଁ ବ୍ୟବହାର ହେଲା, ଏଜେର ଶବ୍ଦ ପରମେଶ୍ୱରଙ୍କ ପାଇଁ ବ୍ୟବହାର ହେଲା। ତା ମାନେ ପରମେଶ୍ୱର ଯେମିତି ସାହାଯ୍ୟ କରନ୍ତି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀକୁ ସେମିତି ସାହାଯ୍ୟ କରିବା ଦରକାର। ଏଜେର ବୋଲି କହିଲେ ସେଠାରେ ଗୋଟିଏ ଭାବ ଏହି ପ୍ରକାର ବାହାରି ଆସୁଛି, ଅନନ୍ତ କାଳ ସ୍ଥାୟୀ ସାହାଯ୍ୟ। ପରମେଶ୍ୱର ଇସ୍ରାଏଲକୁ ଯେତେବେଳେ ବ୍ୟଭିଚାର କରିବା ଦେଖିଲେ, ଦଣ୍ଡ ଦେଲେ ସତ, ଛାଡ଼ି ନାହାନ୍ତି। ପରମେଶ୍ୱର ଯେତେବେଳେ ଇସ୍ରାଏଲ ମାନଙ୍କୁ ପ୍ରତିମା ପୂଜା କରିବା ଦେଖିଲେ, ଦଣ୍ଡ ଦେଲେ, କିନ୍ତୁ ଛାଡ଼ି ନାହାନ୍ତି। ପରମେଶ୍ୱରଙ୍କ ସାହାଯ୍ୟ କେବେ ହେଲେ ପ୍ରଭୁ ବନ୍ଦ କରିନାହାନ୍ତି। ବାଇବଲରେ ଆଉ ଗୋଟିଏ କଥା ମତେ ଭାରି ହୃଦୟକୁ ଛୁଇଁଗଲା, ଆପଣମାନଙ୍କୁ ମଧ୍ୟ ତାହା ଛୁଇଁପାରେ। କଣ? ଏ 40 ବର୍ଷ ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ମିଶରରୁ ବାହାର କରି କିଣାନ ନେଇକି ଯିବା ବେଳେ 40 ବର୍ଷ କାଳ ଇସ୍ରାଏଲୀୟ ମାନେ ବ୍ୟଭିଚାର ବି କଲେ, ପ୍ରଭୁଙ୍କ ସାହାଯ୍ୟ ବନ୍ଦ ହେଲା କି? My God. ଏମାନେ ବ୍ୟଭିଚାରୀ ହେଲେ, ଆର ଦିନ ସକାଳେ ଯାଇକି ଦେଖୁଛନ୍ତି ମାନ୍ନା ମିଳୁଛି। ମାନ୍ନା ବୃଷ୍ଟି ହେବା ବନ୍ଦ ହେଲା? ନାହିଁ। ଏ ହେଉଛି ଏବନେଜର। ଇସ୍ରାଏଲୀୟମାନେ ବ୍ୟଭିଚାରୀ ହେଲେ ମଧ୍ୟ ପ୍ରଭୁ ପେଟକୁ ମାରିନାହାନ୍ତି। ମାନ୍ନା ବର୍ଷାଇବାଟା ପ୍ରଭୁ ବର୍ଷାଉଥିଲେ। ଯଦି ଆଜିକାଲି ସ୍ତ୍ରୀ ଯଦି ସେମିତି ହେଇଯିବ, ସ୍ୱାମୀ ଖାଇବାକୁ ଦେବ? ହଁ, ନାଇଁ, ସାଙ୍ଗେ ସାଙ୍ଗେ ଛାଡ଼ପତ୍ର ଫାଇଲ ହେଇଯିବ। ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲୀୟମାନେ ବ୍ୟଭିଚାରୀ ହେଲେ, 22,000, 23,000 ମଲେ, ମାନ୍ନା ବନ୍ଦ ହେଇନାହିଁ। ଇସ୍ରାଏଲୀୟମାନେ ବିଲିୟମର କଥାରେ ପଡ଼ି ପ୍ରତିମା ପୂଜା କଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ମାନ୍ନା ବନ୍ଦ କରିନାହାନ୍ତି। ସେମାନଙ୍କର ପାଦୁକାକୁ ଆଶୀର୍ବାଦ କଲେ, ପାଦୁକା ଛିଣ୍ଡି ନାହିଁ, ସେମାନଙ୍କର ବସ୍ତ୍ର ଚିରି ନାହିଁ, ସେମାନଙ୍କ ମାନ୍ନା ମିଳିବା ବନ୍ଦ ହେଇନାହିଁ। କଣ ଭାବୁଛନ୍ତି ଏଠି?
ଏହା ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞା। ପରମେଶ୍ୱର ଯାହାକୁ ମନୋନୀତ କରନ୍ତି, ପାପର ଦଣ୍ଡ ଦେଉଥିବେ, କିନ୍ତୁ ସାହାଯ୍ୟ ମଧ୍ୟ କରୁଥିବେ। ଏହା ହେଉଛି ତାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମେ ଥାଏ। ଗୋଟିଏ ହାତରେ ଧରିଥିବେ, ଦରକାର ପଡ଼ିଲା ଗୋଟେ ହାତରେ ପିଟୁଥିବେ। ସେ ଖାଇବାର ଅଭାବ କରିବେ ନାହିଁ, ପିନ୍ଧିବାର ଅଭାବ କରିବେ ନାହିଁ, କିନ୍ତୁ ପାପ କଲେ ମାରିବାର ମଧ୍ୟ ଅଭାବ କରିବେ ନାହିଁ। ଏ ହେଉଛନ୍ତି ଆମର ପ୍ରଭୁ। ଇସ୍ରାଏଲୀୟମାନେ ମାନ୍ନା ପାଇଲେ, ବସ୍ତ୍ରରେ ଆଶୀର୍ବାଦ ପାଇଲେ। 40 ବର୍ଷ କାଳ ଗୋଟିଏ ଗୋଟିଏ ଡ୍ରେସ୍ ସେମାନଙ୍କର ତିଷ୍ଠିଲା। ଆମେ କେତେ ମହଙ୍ଗା, କେତେ ଦାମିକିଆ, କେତେ ଭଲ ବ୍ରାଣ୍ଡେଡ ଡ୍ରେସ୍ ବି ଆଣିଲେ 10 ବର୍ଷ ଯିବ ବୋଲି ଗ୍ୟାରେଣ୍ଟି ନାହିଁ। ମୋର କିଛି କିଛି ଡ୍ରେସ୍ 10 ବର୍ଷ ଉପରେ ହେଲା। କାହିଁକି ହେଲା ବୋଲେ ପିନ୍ଧୁ ନାହିଁ ବୋଲି। କାହିଁକି ବୋଲି 10 ବର୍ଷ ତଳେ ଯୋଉଟା ମିଳିଥିଲା, ସେତେବେଳେ ଅଣ୍ଟା 34 ଥିଲା, ଆଉ ଏବେ ଅଣ୍ଟା 40, କୁଆଡ଼େ ହେବ ବୋଲି ସେଟା ପିନ୍ଧୁନି ବୋଲି ସେଟା ଅଛି। କିନ୍ତୁ ଟାୱାଲ ଗୁଡାକ କାହିଁକି ରହୁନାହିଁ 10 ବର୍ଷ? ରୁମାଲ ଗୁଡାକ କାହିଁକି ରହୁନାହିଁ 10 ବର୍ଷ? ଆମେ ବ୍ୟବହାର କଲେ ବର୍ଷେ 2 ବର୍ଷ, ଆଉ ଗାଉଁଲି ଲୋକମାନଙ୍କ ଦେହରେ ଜଲ୍ଦି ଯିବ। ମୋ ବାପାଙ୍କ ଦେହରେ ଜଲ୍ଦି ସବୁ ଚିରିକି ଖଣ୍ଡ ଖଣ୍ଡ ହେଇଯିବ। ପରିଶ୍ରମୀ ଲୋକ ଥିଲେ। ମୋ ବାପାଙ୍କୁ କହିବ ନାହିଁ, ଟାଣ ଲୋକ, ବହୁତ କାମ କରିବା ଲୋକ, ଖଟି ଖଟି। ମୁଁ ଗୋଟିଏ ଟାୱେଲକୁ କେତେ ବର୍ଷ ହେଲା ବ୍ୟବହାର କରିଛି, ବାପା ଆସିଲେ ବୋଲି ତାଙ୍କୁ ଦେଇଦେଲି, 2 ମାସରେ ଚିରିଗଲା। ଚପଲ ମୋର ଦେଲି, ସାଙ୍ଗେ ଛିଡ଼ିଗଲା। ସେ ପାଦ କି ଲୁହା କି ପଥର କି କଣ। ତ କାହାରି କାହାରି ଦେହରେ ଜଲ୍ଦି ନଷ୍ଟ ହେଇଯାଏ। ସାଇତି କରିକି ରଖିଲେ ଯାଇକି କିଛି ଦିନ ରହିବ। କିନ୍ତୁ ଇସ୍ରାଏଲୀୟ ମାନଙ୍କର ସେମାନେ ପିନ୍ଧୁଥିଲେ 40 ବର୍ଷ ଯାଏ ଚିରୁ ନଥିଲା। ପିନ୍ଧୁଥିଲେ 40 ବର୍ଷ ଯାଏ, ଚପଲ ଛିଡ଼ିଲେ। ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ। ଏମିତି ପ୍ରଭୁ ସାହାଯ୍ୟ କରନ୍ତି। ଏପଟେ ସେମାନେ ବ୍ୟଭିଚାର ହେଇକି ଦଣ୍ଡ ପାଉଥିଲେ ସତ, କିନ୍ତୁ ଆର ପାର୍ଶ୍ୱରେ ଈଶ୍ୱରଙ୍କ ସାହାଯ୍ୟ ବି ପାଉଥିଲେ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଭଲ ଖାଇବାକୁ ପାଉଛନ୍ତି, ଯଥେଷ୍ଟ ନାହିଁ। ଆପଣ ଭଲ ପିନ୍ଧିବାକୁ ପାଉଛନ୍ତି, ଯଥେଷ୍ଟ ନାହିଁ। ଆପଣ ପବିତ୍ର ଜୀବନ ବିତାଉଛନ୍ତି କି, ତାହା ବଡ଼ କଥା। ସେମାନେ ବ୍ୟଭିଚାରର ଫଳ ଭୋଗିଲେ ଆଉ ପ୍ରାନ୍ତରରେ ମଲେ। ଯୋଉମାନେ ମାନ୍ନା ଖାଇଥିଲେ, ଲକ୍ଷ ଲକ୍ଷ ଲୋକ ସ୍ୱର୍ଗଦୂତ ମାନଙ୍କର ଖାଦ୍ୟ ଖାଇଥିଲେ। ଡକ୍ଟର ମାନେ କହନ୍ତି, "What you eat, that's you are." ଆପଣ ଯାହା ଖାଆନ୍ତି, ଆପଣ ସେପରି ହୁଅନ୍ତି। ଆମର ଭାରତୀୟ ପରମ୍ପରାରେ ଶ୍ରାବଣ ମାସ କାହିଁକି ଆମିଷକୁ ଖାଆନ୍ତି ନାହିଁ, ତାହାର ଗୋଟିଏ ସାଇଣ୍ଟିଫିକ କାରଣ ଅଛି। ତାକୁ ରିଲିଜିୟସରେ ଭର୍ତ୍ତି କରିଦେଲେ। ଶ୍ରାବଣ ମାସ, ଭାଦ୍ରବ ମାସ, ଏସବୁ ମାସରେ ଟିକେ ବର୍ଷା ହୁଏ, ଆଉ ବର୍ଷାରେ ବହୁତ ସଂକ୍ରମଣ ହୁଏ। ତେଣୁକରି ସେଇ ସମୟରେ ଆମିଷ ଖାଇବା ଶରୀର ପାଇଁ ହାନିକାରକ ବୋଲି ନିୟମ ବନାଇ ଦିଆଗଲା ଯେ ଲୋକମାନେ କାହା କଥାକୁ ବେଶୀ ମାନନ୍ତି? ଧାର୍ମିକ ଗୁରୁମାନଙ୍କ କଥା। ଏହାକୁ ଧର୍ମ ସହିତ ଯୋଡ଼ି ଦିଆଗଲା। ତେଣୁକରି ଲୋକ ଆମିଷ ଖାଆନ୍ତି ନାହିଁ, ସୁସ୍ଥ ସବଳ ରହିବା ପାଇଁ। ପ୍ରଭୁ ଲୋକମାନେ, ଆମେ ଯେଉଁ ସମୟରେ ଯେମିତି ଖାଦ୍ୟ ଖାଉ, ସେମିତି ପ୍ରଭାବ ପଡ଼ିବ। ମିଠା ସ୍ୱାଦ ଲାଗୁଛି ବୋଲି ଜଳଖିଆରେ ଥାଳେ ମିଠା, ଦିବା ଭୋଜନରେ ଥାଳେ ମିଠା, ରାତି ବେଳେ ଥାଳେ ମିଠା, ଅସୁବିଧା, ଅସୁବିଧା। କାଛୁ କୁଣ୍ଡିଆ ଆରମ୍ଭ ହବ, ଓଜନ ବଢିବ, ଶେଷରେ ସୁଗାର ହେବ, ଆଖି କଣା ହେବ, କିଡନୀ ଖରାପ ହେବ। ଜଲ୍ଦି ସିଓନ ଦେଶ ହମାରା ଦେଶ ଦେଖାଇବ। ଯାହା ଆମେ ଖାଉ ତାହା ପ୍ରଭାବ ପକାଏ। ଡାଇଟିସିଆନ ମାନେ କହନ୍ତି, ମାଂସ ଖାଇବା ଲୋକର ସ୍କିନ୍ ଜଣା ପଡ଼ିଯାଏ, ଫଳ ବେଶୀ ଖାଇବା ଲୋକର ସ୍କିନ୍ ଜଣା ପଡ଼ିଯାଏ, ଭାତ ବେଶୀ ଖାଇବା ଲୋକର ଚମଡ଼ା ଜଣା ପଡ଼ିଯାଏ। ଯାହା ଆମେ ଖାଉ ତାହା ପ୍ରଭାବ ପକାଏ। ଜଣେ ପାଷ୍ଟର ଆସିଥିଲେ। ଆମେ ପାଷ୍ଟର ମାନେ ସେ ବୁଢା ବଳଦ ବୁଲି ବୁଲି ଚରିଲା ପରି ଚରିଥାଉଛୁ। ଯୁଆଡ଼େ ଗଲେ ପ୍ରଭୁଙ୍କ ଲୋକ ବୋଲି ଆମକୁ ଲୋକମାନେ ଅଭାବରେ ଥିଲେ ବି ଭଲରେ କହନ୍ତି। ଏମାନଙ୍କର ଅଭ୍ୟାସ ଖରାପ ହେଇଯାଏ। ଜଣେ ପ୍ରଭୁଙ୍କ ଦାସ ଆସିଥିଲେ, ବୟସ ଅଧିକ ହେଲାଣି, ଡାକ୍ତର କହିଛି ଖାସି ମାଂସ, ଛେଳି ମାଂସ ଖାଇବ ନାହିଁ। ସେଦିନ ଭଲ ରନ୍ଧା ହେଇଛି, ଦେଖିଦେଲେ ତାର ରଙ୍ଗ, ତାର ଝୋଳ, ଆଉ ଖାଇଲେ। ଆଉ ଉପବାସ ଦିନ ଏସବୁ କଥା କହିବା କଥା ଭଲ, ତହିଁରେ ପରୀକ୍ଷିତ ହୁଅନ୍ତି। ଖାଇଲେ ତ ଖାଇଲେ, ମୁଁ ଜାଣିଛି ଏଇଟା ଖାଇଲେ ଆଉ ଅଲଗା ଏଫେକ୍ଟ ହେବ, ତେଣୁ ମୁଁ ଖାଇଲି ନାହିଁ। ସେ ଖାଇଲେ ଆଉ ମାଗି ମାଗି ଝୋଳ ପିଇଛନ୍ତି। ମତେ ସକାଳେ କହିଲେ, ପାଷ୍ଟର ବାବୁ, ଯାହା ଘରେ ଆମେ ଯାଇଥିଲୁ ନା, ତାଙ୍କ ଘରେ ଶୈତାନ ଅଛି। ମୁଁ କହିଲି, ହଁ କି? କଣ ଶୈତାନ? ନାଇଁ, ବ୍ୟଭିଚାରର ଆତ୍ମା ଅଛି। କେମିତି? ରାତିରେ ସେ ଆତ୍ମା ମତେ ବେଶୀ ହଇରାଣ କଲା। ମୁଁ କହିଲି, ନାହିଁ ଆଜ୍ଞା, ଖାସି ମାଂସ ଝୋଳଟା ହଇରାଣ କଲା। ତୁମେ ଯଦି ବେଶୀ ମାଂସ ଝୋଳ ପିଇବ, କାମୁକତା ବଢିବ। ଏହା ସାଇଣ୍ଟିଫିକ ଅଟେ। ବହୁତ ବଢିବ। ସେଥିରେ ଶୈତାନର କିଛି ରୋଲ ନାହିଁ। ପିତା ଖାଇଲେ କୁର୍ମି ମରିବ। ଯୀଶୁଙ୍କ ନାମରେ ମୁଁ ପିତା ଖାଇଲାରୁ ମଲା, ଯୀଶୁଙ୍କ ନାମ କାହିଁକି ପଶୁଛୁ ଏଠି? ସେ ନାମ ଅତି ମହାନ, ନରକରୁ ରକ୍ଷା କରିବ ନାମକୁ ତୁମେ ନିମ ପିତା ପାଇଁ କାହିଁକି ବ୍ୟବହାର କରିବ? ଏତେ ଶସ୍ତା କି? ନିମ ପିତା ଖାଇଲ, କୁର୍ମି ମଲା। ଖାଦ୍ୟର ପ୍ରଭାବ ପଡ଼େ। ଇସ୍ରାଏଲୀୟମାନେ ସ୍ୱର୍ଗଦୂତମାନଙ୍କର ଖାଦ୍ୟ ଖାଇଲେ ତ କାହା ପରି ହେଇଯିବା କଥା? ଦୂତମାନଙ୍କ ପରି ହେବା କଥା। ଆଙ୍କ ଭିତରୁ ବ୍ୟଭିଚାର ଭୂତ ଯାଇନାହିଁ। ପ୍ରଭୁ ଏମାନଙ୍କୁ ଆଘାତ କଲେ। ସଦାପ୍ରଭୁଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ସେ ମାନ୍ନା ବି ଦିଅନ୍ତି, ସେ ଦଣ୍ଡ ବି ଦିଅନ୍ତି। ଏଣୁ ପରମେଶ୍ୱର କେବେ ହେଲେ ତାଙ୍କ ଲୋକମାନଙ୍କୁ ପାପ କଲେ ଛାଡ଼ିବେ ନାହିଁ, ପାପ କରୁଛି ବୋଲି ସାହାଯ୍ୟ ଦେବାରେ ପଛଘୁଞ୍ଚା କରିବେ। କିନ୍ତୁ ଯଦି ଆଜି ଏଠାରେ କେହି ଅଛନ୍ତି, ଭାବୁଛନ୍ତି ମୋ ପାଇଁ ପ୍ରଭୁଙ୍କର ରାସ୍ତା ସବୁ ବନ୍ଦ ହେଇଯାଇଛି, ତ ଆଜିର ବାକ୍ୟ ଆପଣଙ୍କ ପାଇଁ ଅଟେ। ତାହା ଗୋଟିଏ ପର୍ଯ୍ୟାୟ ଥିଲା ଇସ୍ରାଏଲୀୟ ମାନଙ୍କ ପାଇଁ। ପରମେଶ୍ୱର ସେମାନଙ୍କୁ ପାପର ଦଣ୍ଡ ଦେଉଥିଲେ, କିନ୍ତୁ ସାହାଯ୍ୟ ବି କରୁଥିଲେ। କିନ୍ତୁ ସେଇ ଇସ୍ରାଏଲୀୟ ମାନଙ୍କୁ ପରବର୍ତ୍ତୀ ସମୟ ମାନଙ୍କରେ ଯେତେବେଳେ ସେମାନେ ପାପ କଲେ, ପ୍ରଭୁ ସାହାଯ୍ୟ ବନ୍ଦ କଲେ। ଯଦି ଆମକୁ ସାହାଯ୍ୟ ମିଳୁଥିବ ଆଉ ପାପ ବି ଚାଲିଥିବ, ତ ଆମକୁ ପାପ ଛାଡ଼ିବା ପାଇଁ ଇଚ୍ଛା ହେବ ନାହିଁ, ବିଲକୁଲ ଇଚ୍ଛା ହେବ ନାହିଁ। ଇସ୍ରାଏଲ ମାନଙ୍କର କିଛି ସେଇ ପ୍ରକାର ସମସ୍ୟା ହେଲା, ସେମାନେ ଯେତେବେଳେ ପରମେଶ୍ୱରଙ୍କର ସାହାଯ୍ୟ ପାଉଥିଲେ, ପାପ ଛାଡ଼ିବା ପାଇଁ ଇଚ୍ଛା ହେଲା ନାହିଁ। ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବାକୁ ଲାଗିଲେ। ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଯାହା କହିବାକୁ ଯାଉଛି, ଯଦି ଏଠାରେ କେହି ଅଛନ୍ତି ଅନୁଭବ କରୁଛନ୍ତି, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି, ମତେ ପ୍ରଭୁ ସାହାଯ୍ୟ କରନ୍ତୁ? ଆଜିର ବାକ୍ୟକୁ ଧ୍ୟାନରେ ଶୁଣନ୍ତୁ। କେମିତି ଆପଣ ସାହାଯ୍ୟ ପାଇବେ? ଆପଣଙ୍କୁ ସାତ ଗୋଟି କାମ କରିବାକୁ ପଡ଼ିବ। ଏଠାରେ ଏବନେଜର ଯୋଉ ଶବ୍ଦ ଲେଖାଗଲା, ସଦାପ୍ରଭୁ ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କର ସାହାଯ୍ୟ କରିଛନ୍ତି, ଉପକାର କରିଛନ୍ତି। ସଦାପ୍ରଭୁଙ୍କର ଉପକାର ପାଇବା ପାଇଁ ସେମାନେ ସାତ ଗୋଟି କର୍ମ କରିଥିଲେ। ଆଜିକାଲି ଲୋକମାନେ କିଛି କିଛି ଶିକ୍ଷା ଶୁଣିକି ଭାବନ୍ତି, ସଦାପ୍ରଭୁ ଯୋଗାଇବେ, ସଦାପ୍ରଭୁ ଯୋଗାଇବେ କହିଦେଲେ ହେଇଯିବ। ତାହା ଅର୍ଦ୍ଧ ସତ୍ୟ ଅଟେ, ତାହା ଅର୍ଦ୍ଧ ସତ୍ୟ ଅଟେ। ପୁରା ସତ୍ୟ, ସଦାପ୍ରଭୁ ଯୋଗାଇବେ ଖାଲି କହିଲେ ନାହିଁ। ଅବ୍ରାହମ ଖାଲି କହିନାହାନ୍ତି, ତା ପୂର୍ବରୁ ସେ ଗୁଡ଼ାଏ ପ୍ରସ୍ତୁତି କଲେ, ସେ ବିଶ୍ୱାସ ବି କଲେ, ସେ ଯାତ୍ରା ବି କଲେ, ଆଉ ସେ ମନେ ମନେ କହିଲେ କି ମୋ ପୁଅ ମଲେ ମଧ୍ୟ ବଞ୍ଚିବ। ପୁଅକୁ ବାନ୍ଧିଲେ ଆଉ ଛୁରୀ ଉଠାଇଲେ ଆଉ ମାରିବା ପାଇଁ ପ୍ରସ୍ତୁତ ହେଇଗଲେ। ଏସବୁ କଥା କହନ୍ତି ନାହିଁ। ଏଣୁ ଏବନେଜର, ଆପଣମାନେ ବାଇବଲ ଭର୍ସ ଦେଖୁଥିବେ, ଏବନେଜର ବୋଲି ଗାଡ଼ି ମାନଙ୍କରେ ଲେଖାଯାଏ। କାହାର କାହାର ନାଁ ଏବନେଜର, କାହାର କାହାର ଘରେ ସାମ୍ନାରେ ଲେଖା ଥାଏ ଏବନେଜର। କିନ୍ତୁ କେତେବେଳେ ସଦାପ୍ରଭୁ ଆପଣଙ୍କ ପାଇଁ ଏବନେଜର ହେବେ? ମଣିଷର ସାହାଯ୍ୟ ମିଳୁ ନ ମିଳୁ, ପ୍ରଭୁଙ୍କ ସାହାଯ୍ୟ ମିଳିବା ଦରକାର। ମୁଁ ଆପଣମାନଙ୍କୁ ଏହା ବିଲକୁଲ ତାଜା ମେସେଜ ଅଟେ। ମୁଁ ଏ ମେସେଜ କୋଉଠି କହିନାହିଁ, ୟୁଟ୍ୟୁବରେ ଆପଣ ପାଇବେ। ଏହା ମତେ ରିସେଣ୍ଟଲି ପ୍ରଭୁ ରିଭିଲ୍ କଲେ ଆଉ ମୁଁ ଆପଣମାନଙ୍କୁ ତାହା କହିବାକୁ ଯାଉଛି। ଗତ ସଣ୍ଡେରେ ଆମ ଚର୍ଚ୍ଚରେ ମୁଁ କହିଲି, ଆଉ ଆଜି ଖାରିଗୁଡ଼ାରେ ମୁଁ କହୁଛି, ତାଜା ତାଜା। Praise the Lord. Hallelujah. ଏମାନେ ସଦାପ୍ରଭୁଙ୍କର ସାହାଯ୍ୟ ପାଇବା ପାଇଁ ହେଲେ ପ୍ରଭୁଙ୍କ ଲୋକମାନେ ସାତ ଗୋଟି ପ୍ରକ୍ରିୟାରେ ଏମାନଙ୍କୁ ଯିବାକୁ ପଡ଼ିଲା। କଣ କଣ ସେମାନେ କଲେ? ଆଚ୍ଛା, କଣ କଣ କଲେ ତାହାକୁ ଆମେ ଅଧ୍ୟୟନ କରିବା। ତା ପୂର୍ବରୁ ଦେଖିବା ଏମାନଙ୍କୁ କି ସାହାଯ୍ୟ ମିଳିଲା, କି ପ୍ରକାର ସାହାଯ୍ୟ ମିଳିଲା। ଇସ୍ରାଏଲୀୟମାନେ ଯେତେବେଳେ ମିଶର ଦେଶରୁ ବାହାରିଥିଲେ, ପଥ ମଧ୍ୟରେ ଅମାଲେକୀୟ ସହିତ ଯୁଦ୍ଧ କଲେ, ମୋଶାଙ୍କ ଦ୍ୱାରା ଜୟ ପାଇଥିଲେ। ଯିହୋଶୂୟଙ୍କ ଦ୍ୱାରା ଗୋଟିଏ ଯୁଦ୍ଧ ହୋଇଥିଲା। କେଉଁ ଯୁଦ୍ଧ କେହି କହିବେ କି? ଯିରୀହୋ ନଗରରେ, ଅୟ ନଗରରେ। ଆଚ୍ଛା, ତାପରେ ପଲେଷ୍ଟୀୟ ମାନଙ୍କ ସହିତ ଯୁଦ୍ଧ ବିଚାରକର୍ତ୍ତା ପୁସ୍ତକର ଶେଷ ହେଲା ଏବଂ ସାମୁଏଲ ପୁସ୍ତକରେ ଏଲି ଯାଜକଙ୍କ ପୁଅମାନେ ହଫ୍ନି, ପିନହସ ପଲେଷ୍ଟୀୟ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ନିୟମ ସିନ୍ଦୁକ ଧରିକି ଗଲେ। ସେମାନେ ବ୍ୟଭିଚାରୀ ଥିଲେ, ସେମାନେ ପାପାଧମ ଥିଲେ ବୋଲି ବାଇବଲରେ ଲେଖା ଅଛି। ନିୟମ ସିନ୍ଦୁକ ଧରିକି ଗଲେ ଯୁଦ୍ଧ ପାଇଁ, ଭାବିଲେ ସିନ୍ଦୁକରେ ଆମେ ଜୟ ପାଇଯିବା, ସିନ୍ଦୁକ ଦ୍ୱାରା ଜୟ ପାଇଯିବା। କେହି କେହି ମଦ ବି ପିଅନ୍ତି, ପ୍ରାର୍ଥନା ପାଣି ମଧ୍ୟ ପିଅନ୍ତି। ଭାବନ୍ତି ପ୍ରାର୍ଥନା ପାଣି ପିଇଲେ କାମ ହେଇଯିବ। ହେବ ନାହିଁ, ହେବ ନାହିଁ। ନିୟମ ସିନ୍ଦୁକ ଧରି ଯୁଦ୍ଧକୁ ଗଲେ। ପ୍ରଥମ ସାମୁଏଲ ତାହାର 4 ଅଧ୍ୟାୟରେ କଣ ହେଲା କି ସେମାନେ ସିନ୍ଦୁକ ଧରି ଗଲେ। 10 ପଦ ପଢ।
ତହିଁରେ ପଲେଷ୍ଟୀୟମାନେ ଯୁଦ୍ଧ କଲେ ଓ ଇସ୍ରାଏଲ ପରାସ୍ତ ହୋଇ ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ପଳାଇଲେ। ସେତେବେଳେ ଅତି ମହାସଂହାର ହେଲା, କାରଣ ଇସ୍ରାଏଲ ମଧ୍ୟରୁ 30,000 ପଦାତିକ ମରା ପଡ଼ିଲେ। ପୁଣି ପରମେଶ୍ୱରଙ୍କ ସିନ୍ଦୁକ ଧରା ପଡ଼ିଲା, ଆଉ ଏଲିଙ୍କ ଦୁଇ ପୁତ୍ର ହଫ୍ନି ଓ ପିନହସ ହତ ହେଲେ।
ଦେଖନ୍ତୁ, ସିନ୍ଦୁକ ଧରିକି ଯାଇଛନ୍ତି।
ମାନେ ଧରିକି ନେଇଗଲେ। ଆଉ କେତେ ହଜାର ମଲେ? 30,000। ପ୍ରଭୁଙ୍କ ଲୋକମାନେ, ଏମାନଙ୍କର ଷ୍ଟୋରି ଯଦି ବାବୁ ସେଟା ବନ୍ଦ କର, ଅନ୍ୟ ମାଇକ୍ ଯଦି ଅନ୍ ଅଛି ତ ବନ୍ଦ ରଖ। 3 ଅଧ୍ୟାୟ 4 ଅଧ୍ୟାୟରେ 2 ପଦରେ ପଢିବା ଦରକାର ନାହିଁ। ପ୍ରଥମ ଯୁଦ୍ଧ ହେଲା ପଲେଷ୍ଟୀୟ ମାନଙ୍କ ସହିତ, 4000 ଲୋକ ମଲେ। ସେତେବେଳେ ନେତା ଥିଲେ ଏଲି ମହାଯାଜକ। ସେ ଦେଖିଲେ ଯୁଦ୍ଧରେ ବୋଧେ ପ୍ରଭୁ ନାହାନ୍ତି, ଏଣୁ ଆମେ 4000 ଲୋକ ମଲୁ। ଭାବିଲେ ସିନ୍ଦୁକ ଆଣିଲେ ଯୁଦ୍ଧରେ ଆମକୁ ସାହାଯ୍ୟ ହେଇଯିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ନିଜକୁ ପରିବର୍ତ୍ତନ ନ କରିବା ହେତୁରୁ ଯୁଦ୍ଧରେ ହାରିଥିଲେ, ଏହା ନ ଜାଣି ସେମାନେ ଗଲେ ସିନ୍ଦୁକ ଆଣିବା ପାଇଁ। ଆଜିକାଲି ଲୋକେ ବେଳେ ବେଳେ ଠିକ ସେମିତି କରନ୍ତି। ଆମର ପାପ ସକାଶୁ ପ୍ରଭୁ ଆମକୁ ଅସଫଳ କରାଇଛନ୍ତି, ଏହା ଜାଣନ୍ତି ନାହିଁ। ଆଉ ବେଳେ ବେଳେ ପ୍ରାର୍ଥନା ପାଣି ପିଇ ଚାଲନ୍ତି, ପ୍ରାର୍ଥନା ତେଲ ଲଗେଇ ଚାଲନ୍ତି, ବେଳେ ବେଳେ କାହା କାହା ଦ୍ୱାରା ଫୋନରେ ପ୍ରାର୍ଥନା କରାନ୍ତି। କିଛି କାମ ହବ ନାହିଁ, କିଛି କାମ ହେବ ନାହିଁ। ଏଇଟା ଟିକେ ପ୍ରାର୍ଥନା ପାଣି କର। Sound. Praise the Lord. Hallelujah. बोलो यीशु मसीह की। ପଲେଷ୍ଟୀୟ ମାନଙ୍କର ସହିତ ଇସ୍ରାଏଲ ମାନେ ସେଦିନ ହାରିଗଲେ। ସିନ୍ଦୁକକୁ ପଲେଷ୍ଟୀୟ ମାନେ ନେଇକି ପଳେଇଲେ। ଦୁଃଖର କଥା। ଦାଗୋନ ଦେବତାର ମନ୍ଦିରରେ ରଖିଲେ। ଏଇ ସିନ୍ଦୁକ ଯୁଦ୍ଧରେ ଇସ୍ରାଏଲ ମାନଙ୍କୁ ସାହାଯ୍ୟ କଲା ନାହିଁ, କିନ୍ତୁ ଦାଗୋନ ଦେବତାର ମନ୍ଦିରରେ ଦେବତାକୁ ଖଣ୍ଡ ଖଣ୍ଡ କରି ହାଣି ଦେଇଦେଲା ବିନା ଖଣ୍ଡାରେ। ସକାଳ ପାହିଲା ବେଳକୁ ସେମାନେ ଦେବତାର ମନ୍ଦିର ଖୋଲିଲା ବେଳକୁ ମୁଣ୍ଡ ଗୋଟେ ଆଡେ, ଦେହ ଗୋଟେ ଆଡେ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ପଲେଷ୍ଟୀୟ ମାନେ ଡରିଗଲେ। ପଲେଷ୍ଟୀୟ ମାନେ ବି ଜାଣିଲେ ଯେ ତାଙ୍କର ଦେବତା ତାଙ୍କୁ ସାହାଯ୍ୟ କଲା ନାହିଁ, ଆମର ଦେବତା କୁଟକୁଟା କରି ପିଟି ପକେଇଲା। ସେମାନେ ବି ଜାଣିଲେ ଯେ ତାଙ୍କର ଦେବତା ତାଙ୍କୁ କାହିଁକି ସାହାଯ୍ୟ କଲା ନାହିଁ, ସେମାନେ ଚୋର, ଡକାୟତ, ଖଙ୍ଗାର, ପାପୀ, ବ୍ୟଭିଚାରୀ ମାନେ। ପରମେଶ୍ୱର ସାହାଯ୍ୟ ସେମାନଙ୍କୁ କରନ୍ତି ଯେଉଁମାନେ ପବିତ୍ର,
Praise the Lord.
ଯେଉଁମାନେ ପବିତ୍ର। ତୁମେ ସିନ୍ଦୁକ ଧରିକି ବୁଲ। କେହି କେହି ବାଇକରେ ନ୍ୟୁ ଟେଷ୍ଟାମେଣ୍ଟ ରଖିଦେଇଥିଲେ, ନୂତନ ନିୟମ, ଆକ୍ସିଡେଣ୍ଟ ହେବ ନାହିଁ ବୋଲି। ଆଉ ମଦ ପିଇ କରି ଗାଡ଼ି ମୋଡ଼ି ପକାଉଥିଲେ। ପ୍ରଭୁ ସାହାଯ୍ୟ କରିବେ ତୁମକୁ। ସାବଧାନ। ସିନ୍ଦୁକ ଯଦି ସାହାଯ୍ୟ କଲା ନାହିଁ, ତାହେଲେ ଚିନ୍ତାର ବିଷୟ। ପଲେଷ୍ଟୀୟ ମାନଙ୍କର ଯୁଦ୍ଧ ଜାରି ରହିଲା। କାଳକ୍ରମେ ଏମିତି ହେଲା, ପଲେଷ୍ଟୀୟ ମାନେ ଇସ୍ରାଏଲ ମାନଙ୍କୁ ପରାଜୟ କଲା ପରେ ପଲେଷ୍ଟୀୟ ମାନେ ଦେଶ ଉପରେ ଅଧିକାର କଲେ, ଶାସନ କଲେ। ଶାସନ କରିକି ସେମାନଙ୍କ ଉପରେ ଶୋଷଣ କଲେ, ଅତ୍ୟାଚାର କଲେ। ଇସ୍ରାଏଲୀୟ ମାନେ ଚାଷ କରିବେ, ଧାନ, ଗହମ, ଯବ ଫସଲ ପାଚିଲା ବେଳକୁ ପଲେଷ୍ଟୀୟ ମାନେ ଆସିକି ସୈନ୍ୟ ସାମନ୍ତ ଠିଆ କରିବେ, କାଟିକି ନେଇକି ପଳେଇବେ। ଏମାନେ ଫସଲ ଆଣିକି ଜମା କରିଥିବେ, ପଲେଷ୍ଟୀୟ ମାନେ ଆସିବେ, ଦଳ ବଳ ସୈନ୍ୟମାନେ ଆସିବେ, ସବୁ ଫସଲକୁ ସଂଗ୍ରହ କରିବେ, ଧରିକି ପଳେଇବେ। ପଲେଷ୍ଟୀୟ ମାନେ ଘରେ କୁଲି ମଜୁରୀ କାମ କରାଇବେ ଇସ୍ରାଏଲ ମାନଙ୍କୁ, ଭତ୍ତା ଦେବେ ନାହିଁ, ମୂଲ୍ୟ ଦେବେ ନାହିଁ। ଏମିତି ହଇରାଣ କଲେ ଯେ ଇସ୍ରାଏଲ ମାନେ ଭାରି କ୍ଲେଶ ଭୋଗ କଲେ। ଏଠାରେ କେହି ଅଛନ୍ତି କି? ଆପଣ କାହା ଦ୍ୱାରା ବହୁତ ଦୁଃଖ ଭୋଗ କରୁଛନ୍ତି?
ଯଦି ଏଠାରେ କେହି ଅଛନ୍ତି, ଆପଣ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି, ବହୁତ ଅଭାବ ଦେଇ ଗତି କରୁଛନ୍ତି, ବହୁତ ପାରିବାରିକ ସମସ୍ୟା ଦେଇ ଗତି କରୁଛନ୍ତି, ବହୁତ ଚିନ୍ତାରେ ଗତି କରୁଛନ୍ତି, ଆପଣଙ୍କ ପ୍ରତି ବହୁତ ଅନ୍ୟାୟ ହୋଇଅଛି, କେହି ଆପଣଙ୍କୁ ଉଦ୍ଧାର କରିବା ଲୋକ ନାହିଁ, ତ ମନେ ରଖନ୍ତୁ, ଯିହୋବା ଏବନେଜର ଆପଣଙ୍କୁ ଉଦ୍ଧାର କରିବେ। କେତେବେଳେ ଉଦ୍ଧାର କରିବେ? ଇସ୍ରାଏଲୀୟମାନଙ୍କୁ ମଧ୍ୟ ଏହି ପ୍ରକାରର ପରିସ୍ଥିତି ଆସିଥିଲା। ସେମାନେ ଭାରି ଅନ୍ୟାୟର ଶିକାର ହେଉଥିଲେ, କେହି ସେମାନଙ୍କର ସାହାଯ୍ୟକାରୀ ନଥିଲା ବେଳେ ସେମାନେ ସାମୁଏଲକୁ ଆସିକି ଗୁହାରିଲେ। ସାମୁଏଲ ସେମାନଙ୍କୁ ଯାହା ବତେଇଲେ ଉପାୟ। ଭଲ ହେଲା ସାମୁଏଲ ଜାଗାରେ ଆଜିକାଲିର ସାମୁଏଲ ମାନେ ନାହାନ୍ତି, ନହେଲେ କଣ କହିଥାନ୍ତେ? ଆଣ ପ୍ରାର୍ଥନା ପାଣି ଆଣ, ବୋତଲ ଆଣ, ପ୍ରାର୍ଥନା କରିଦେବି, ନହେଲେ ତେଲ ବୋତଲ ଆଣ, ପ୍ରାର୍ଥନା କରିଦେବି, ନହେଲେ ମତେ ତୁମର ଘରକୁ ଡାକ, ମୁଁ ଆସି ପ୍ରାର୍ଥନା କରିବି। ପ୍ରଭୁଙ୍କ ଲୋକମାନେ, ସାମୁଏଲ ଜାଣିଛନ୍ତି, ଏମାନଙ୍କ ପାଇଁ ମୁଁ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ। ଯଦି ସାମୁଏଲ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ, ଜିତୁଲି ମା କଲେ ଶୁଣିବେ କି? ହଁ? ଶୁଣିବେ ନାହିଁ। ବଡ ପ୍ରଶ୍ନ ଚିହ୍ନ। ମୁଁ ଯଦି ଓଡ଼ିଶାରେ ଗୋଟିଏ ପ୍ରଚାରକ, ଅନେକଙ୍କର ଆଶା ଥାଏ ତାଙ୍କ ଦ୍ୱାରା ଟିକେ ପ୍ରାର୍ଥନା କରେଇଦେବା। ମୁଁ କହିବି ଭଲ, କିନ୍ତୁ ଆମେ ତୁମ ପାଇଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ସେପରି ଜୀବନ ବିତଉଛ କି? ଆପଣଙ୍କର ପାଳକ ଆପଣଙ୍କର ପାଇଁ ପ୍ରାର୍ଥନା କଲେ ପ୍ରଭୁ ଆପଣଙ୍କର ପାଇଁ କାମ କରିବେ, ଏଇ ପ୍ରକାର ଜୀବନ ଆପଣ ବିତଉଛନ୍ତି କି? ଯଦି ନାହିଁ, ପାଳକଙ୍କର ପ୍ରାର୍ଥନାରେ ବି କିଛି ହବ ନାହିଁ। ସେଥିରେ ପାଳକଙ୍କର ଦୋଷ ନାହିଁ, ଆପଣଙ୍କର ଦୋଷ ଅଟେ, ଆପଣଙ୍କର ଦୋଷ ଅଟେ। ସାମୁଏଲ ଲୋକମାନଙ୍କୁ ପରାମର୍ଶ ଦେଲେ। ଆଜିକାଲି ଅନେକ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପରାମର୍ଶ ଦଉନାହାନ୍ତି। କଣ କଲେ ଆମ ବିଶ୍ୱାସୀ ମାନେ ସିଧାସଳଖ ପରମେଶ୍ୱରଙ୍କ ଠାରୁ ସାହାଯ୍ୟ ପାଇବେ, ଏ ପରାମର୍ଶ ଦିଆଯାଉ ନାହିଁ। କଣ କରିବା ପାଇଁ ସାମୁଏଲ କହିଲେ, ଆସନ୍ତୁ ଦେଖିବା। ପ୍ରଥମ କାମ ପଢନ୍ତୁ ତାହାର 7 ଅଧ୍ୟାୟର 2-3 ପଦ। ହଁ, ପ୍ରଥମ ସାମୁଏଲ।
ସିନ୍ଦୁକ କିରିୟଥ ଯିୟାରୀମରେ ବାସ କରିବା ଦିନାବଧି ଦୀର୍ଘକାଳ ଅର୍ଥାତ୍ 20 ବର୍ଷ ଗତ ହେଲା। ଏଥିରେ ସମୁଦାୟ
2-3 ପଢ, ଏତେ ସବୁ ଦରକାର ନାହିଁ।
ସିନ୍ଦୁକ କିରିୟତ ଯିୟାରୀମରେ ବାସ କରିବା ଦିନାବଧି ଦୀର୍ଘକାଳ ଅର୍ଥାତ୍ 20 ବର୍ଷ ଗତ ହେଲା।
ଆଚ୍ଛା, ଠିକ ପଢୁଥିଲେ। ଓକେ, ହଁ, ପଢ।
ଏଥିରେ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କ ପଶ୍ଚାତ ବିଳାପ କଲେ। ତହିଁରେ ସାମୁଏଲ ସମୁଦାୟ ଇସ୍ରାଏଲ ବଂଶକୁ କହିଲେ, ଯେବେ ତୁମ୍ଭେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରୁଅଛ, ତେବେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରୋତ ଦେବୀଗଣକୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର। ତହିଁରେ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ତୁମ୍ଭମାନଙ୍କୁ ଉଦ୍ଧାର କରିବେ।
ଆଚ୍ଛା, ସାମୁଏଲ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିନାହାନ୍ତି। Praise the Lord. Hallelujah. Samuel ସେମାନଙ୍କୁ ଔଷଧ ଦଉଛନ୍ତି, ମାଧ୍ୟମ ଶିଖାଉଛନ୍ତି, ରାସ୍ତା ବତାଉଛନ୍ତି କି କଣ କଲେ ପ୍ରଭୁ ତୁମକୁ ଉଦ୍ଧାର କରିବେ। ମୁଁ ଆଜି ଆପଣମାନଙ୍କୁ ସେଇ ରାସ୍ତା ହିଁ ବତାଇବା ପାଇଁ ଆସିଛି ଯାହା ସାମୁଏଲ ବତେଇଥିଲେ। ପ୍ରଥମ କାମ ସାମୁଏଲ କଣ ବୋଲି କହିଲେ? ତୁମେମାନେ ସଦା ପ୍ରଭୁଙ୍କ ପ୍ରତି ଫେର। ପ୍ରଥମ କାମ ହେଲା ଫେରିବାକୁ ପଡିବ। ଲେଖିଦିଅନ୍ତୁ 7 ଗୋଟି। ଦ୍ୱିତୀୟ କାମ ହେଲା ଦେବତାମାନଙ୍କୁ, ଦେବୀଗଣକୁ ଦୂର କରିବାକୁ ପଡିବ। ପ୍ରଥମ କାମ ଫେରିବାକୁ ପଡିବ। ଦ୍ୱିତୀୟ କାମ ଦେବତା ଗଣକୁ, ଦେବୀ ଗଣକୁ ଗୃହ ମଧ୍ୟରୁ, ଦେଶ ମଧ୍ୟରୁ ଦୂର କରିବାକୁ ହେବ। ତୃତୀୟ କାମ, କେବଳ ପ୍ରଭୁଙ୍କ ସେବା କରିବ, ଆଉ କାହାର ସେବା ନାହିଁ। କେବଳ ତାହାଙ୍କୁ ସେବା କର। ଚତୁର୍ଥ କାମ, ସେମାନେ ଉପବାସ କଲେ। ପଞ୍ଚମ କାମ, ସେମାନେ ବାକ୍ୟାନୁଯାୟୀ ବିଚାରିତ ହେଲେ ବା ସଂଶୋଧିତ ହେଲେ। ଷଷ୍ଠ କାମ, ସେମାନେ ଷଷ୍ଠ ଆଉ ସପ୍ତମ କାମ, ସାମୁଏଲ ସେମାନଙ୍କ ପାଇଁ ବଳି ଉତ୍ସର୍ଗ କଲେ। ଷଷ୍ଠ କାମ। ସପ୍ତମ କାମ, ସାମୁଏଲ କ୍ରନ୍ଦନ କଲେ। ସେତେବେଳେ ପରମେଶ୍ୱର ସାହାଯ୍ୟ କରୁଛନ୍ତି। Praise the Lord. Hallelujah. ଏଠାରେ ପ୍ରଥମ କାମ ହଉଛି, ଇସ୍ରାଏଲ ମାନଙ୍କୁ ସାମୁଏଲ କହିଲେ, ତୁମେମାନେ ସର୍ବାନ୍ତଃକରଣ ସହିତ ଫେର। Praise the Lord. କେମିତି ଫେରିବାକୁ ହେବ? ସମସ୍ତ ଅନ୍ତଃକରଣ। ଶତକଡ଼ା 80 ଭାଗ ଫେରିଲେ ହେବ ନାହିଁ। ଭେଣ୍ଡିଆ ମାନେ, ଯୁବତୀ ମାନେ ଭାରି ଦ୍ରୁତ। ଫେରି ମୁଁ ଆସିଛି ବୋଲି ଆମେ ଗୀତ ଗାଇଥାଉ, କିନ୍ତୁ ଫେରି ନଥାଉ। କେହି କେହି ଟିକେ ଟିକେ ଫେରିଥାନ୍ତି। ଆଗରେ ବେଶୀ ସିନେମା ଦେଖୁଥିଲେ ଆଜ୍ଞା, ଏବେ ଟିକେ କମେଇ ଦେଇଛୁ, ଟିକେ କମେଇ ଦେଇଛୁ। ଆଗରେ ବେଶୀ ଟୋକି ଧନ୍ଦା କରୁଥିଲେ ଆଜ୍ଞା, ଏବେ ଟିକେ ଆଗର ପରି ନାହିଁ। ଆଗରେ ବେଶୀ ପିଆ ପିଇ ହଉଥିଲା ଆଜ୍ଞା, ଏବେ ଟିକେ କମି ଯାଇଛି, ଧୀରେ ଧୀରେ କମିଯିବ। ମା ମାନେ ଆଗରେ ବେଶୀ ଟିଭିରେ ସିନେମା ଦେଖୁଥିଲେ, ଏବେ ମୋବାଇଲରେ। ଆପଣମାନେ ଫେରି ନାହାନ୍ତି, ଏବନ୍-ଏଜରକୁ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ପ୍ରଭୁ ତମକୁ ବାସି ପାଣିରେ ପଚାରିବେ ନାହିଁ, ବିଲକୁଲ ପଚାରିବେ ନାହିଁ। ଏମିତି ହିଁ କାନ୍ଦୁଥିବ, ଏମିତି ହିଁ ବ୍ୟାକୁଳ ହେଉଥିବ, ଏମିତି ହିଁ କ୍ଲେଶରେ ଥିବ, ସାହାଯ୍ୟ କରିବା ପାଇଁ କେହି ନଥିବେ। କାହାକୁ ପ୍ରଭୁ ସାହାଯ୍ୟ କରିବେ? ଫେର, ପାପରୁ ଫେର। 70 ଭାଗ ଫେରିଲେ ହେବ ନାହିଁ, 100କୁ 80 ଭାଗ ଫେରିଲେ ହେବ ନାହିଁ, 90 ଭାଗ ଫେରିଲେ ହେବ ନାହିଁ, 99 ଭାଗ ଫେରିଲେ ମଧ୍ୟ ହେବ ନାହିଁ। ପାପକୁ ପୁରାପୁରି ଛାଡ଼, ପୁରାପୁରି ଛାଡ଼ିବାକୁ ପଡ଼ିବ। ପ୍ରଭୁ କହୁଛନ୍ତି, ସମସ୍ତ ଅନ୍ତଃକରଣ ସହିତ ଫେର। ଚକ୍ଷୁର ଅଭିଳାଷରୁ ଫେର, ମନର ଅଭିଳାଷରୁ ଫେର, ଶରୀରର ଅଭିଳାଷରୁ ଫେର, ମନ୍ଦ ଦେଖିବା ଠାରୁ ଫେର, ବ୍ୟଭିଚାରରୁ ଫେର, ମଦ୍ୟପାନରୁ ଫେର, ନିଶା ସେବନରୁ ଫେର, ପରଚର୍ଚ୍ଚାରୁ ଫେର, ପରନିନ୍ଦାରୁ ଫେର, ବଚସାରୁ ଫେର, ସମସ୍ତ ପାପରୁ ଫେର। ପ୍ରଭୁଙ୍କ ଲୋକମାନେ, ଏହା ପ୍ରଥମ ସୋପାନ ସାହାଯ୍ୟ ପାଇବା ପାଇଁ। ସେ ଭାରି ଦୁଃଖିତ। କାହିଁକି ଦୁଃଖିତ? ଆମେ ପୁରୁଣା ଖ୍ରୀଷ୍ଟିଆନ। ଇସ୍ରାଏଲ ମାନେ ଯେମିତି ପୁରୁଣା, ଆମେ ବି ସେମିତି ପୁରୁଣା। ଇସ୍ରାଏଲ ମାନେ ଦୀର୍ଘ ବର୍ଷରୁ ସଦାପ୍ରଭୁଙ୍କୁ ମାନୁଥିଲେ, କିନ୍ତୁ ଫେରି ନାହାନ୍ତି। ଏବଂ ଯଦି ଏଠାରେ କେହି ଅଛନ୍ତି, ଏଇ ଉପବାସ ଆପଣମାନଙ୍କ ପାଇଁ ବିଲକୁଲ ଠିକ ଫେରିବା ପାଇଁ।
ପାଇଁ ପରମେଶ୍ୱର ସୁଯୋଗ ଦିଅନ୍ତି। କେମିତି ସୁଯୋଗ ଦିଅନ୍ତି? ଯଦି ଆପଣଙ୍କର ଜୀବନରେ ବହୁତ ଅଭାବ ପଡ଼ିଗଲା, ଜାଣନ୍ତୁ ଏହା ପ୍ରଭୁଙ୍କର ମାଡ଼ ଅଟେ। ସେ ମାରନ୍ତି, ଅଭାବ ଦ୍ୱାରା ମାରନ୍ତି, ତା ଦ୍ୱାରା ସେ ଚେତାଇ ଦିଅନ୍ତି ଯେ ତୁ ଫେରିଆ। କେଉଁଠି ଲେଖା ଅଛି? ବାଇବଲର ଦୁଇ ଗୋଟି ଜାଗା ଲେଖା ଅଛି। ଗୋଟିଏ ପଢନ୍ତୁ, ଲୂକ 15 ଅଧ୍ୟାୟ। ପ୍ରଥମେ ଆମୋସ ପୁସ୍ତକ ବାହାର କରନ୍ତୁ। ଆମୋସ ତାହାର 4 ଅଧ୍ୟାୟର 6 ପଦ।
ଆଉ ଆମ୍ଭେ ତୁମମାନଙ୍କ ସମୁଦାୟ ନଗରରେ ଦନ୍ତପଂକ୍ତିର ନିର୍ମଳତା ଓ ତୁମମାନଙ୍କର ସମୁଦାୟ ବାସସ୍ଥାନରେ ଅନ୍ନାଭାବ ତୁମମାନଙ୍କୁ ଦେଇଅଛୁ ତଥା ଅନ୍ନାଭାବ।
ହଁ, ଅନ୍ନ।
ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରି ନାହଁ, ଏହା ସଦାପ୍ରଭୁ କହନ୍ତି।
ପରମେଶ୍ୱର କହୁଛନ୍ତି, ତୁମର ସମୁଦାୟ ନଗରରେ ଅନ୍ନାଭାବ ଦେଇଅଛୁ, ତଥାପି ତୁମେ ଫେରିନା। ତାମାନେ ଅନ୍ନାଭାବ ଦେବାର ଅର୍ଥ, ଅନ୍ନର ଅଭାବ କରିବାର ଉଦ୍ଦେଶ୍ୟ କଣ ଥିଲା ପ୍ରଭୁଙ୍କର? ଆଜି କେତେ ଲୋକ ଏଠାରେ କହିପାରିବା ଆମେ, ଆମକୁ କିଛି ଅଭାବ ନାହିଁ? ଅଭାବ ସକାଶୁ ଆମେ ଘର କରିପାରୁନା, ଅଭାବ ସକାଶୁ ପଢି ପାରୁନା, ଅଭାବ ସକାଶୁ ଟ୍ରିଟମେଣ୍ଟ କରିପାରୁନା। ଏ ଅଭାବ ବେଶୀ ହେଲେ ହିଁ ଫେରିବା କି? ପ୍ରଭୁ ଲକ୍ଷଣ ଦିଅନ୍ତି, ଫେର, ଫେର। ନୂତନ ନିୟମରେ ଲୂକ ସୁସମାଚାରରେ 15 ଅଧ୍ୟାୟରେ 14 ପଦରେ ପଢନ୍ତୁ।
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କ ଆଶ୍ରୟ ନେଲା।
17 ପଦ।
ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ତାପରେ?
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନାହିଁ।
ଶୁଣନ୍ତୁ, ଆମେ କିଏ ନ ଜାଣ ଏ ପୁଅ କଥା? ଏ କାହାଣୀ ସମସ୍ତେ ଜାଣ। କେତେବେଳେ ସେ ଫେରିବା ପାଇଁ ଇଚ୍ଛା କଲା? ଅଭାବ ହେବା ପାଇଁ। ଆମ ଲୋକମାନେ ଅଭାବ ହେଲେ ଫେରିବା ଦରକାର, କିନ୍ତୁ ବଡ ଦୁଃଖର କଥା, ଏଡ଼େ ଖରାପ ଲୋକମାନେ ଆମ ଲୋକମାନେ ଯେ ଅଭାବ ହେଲେ ଆଉ ବି ପ୍ରଭୁକୁ ଛାଡ଼ି ଦଉଛନ୍ତି। ଅଭାବ ହେଲେ ବେଶୀ ପ୍ରାର୍ଥନା କରିବା କଥା, ଅଭାବ ହେଲେ ସମୀକ୍ଷା କରିକି କାହିଁକି ମତେ ଅଭାବ ହେଉଛି ବୋଲି ନିଜକୁ ପରୀକ୍ଷା କରିକି ଫେରିବା କଥା। କିନ୍ତୁ ଲୋକମାନେ ଅଭାବ ବେଳକୁ ତାହା ନ କରି ଆହୁରି ଅଧିକ ପାପ କରୁଛନ୍ତି। ପ୍ରଭୁ ଲୋକମାନେ ଅଭାବ ହୁଅନ୍ତି, ସେ ଚେତନା ପାଇଲା। କେହି ତାହାକୁ ପ୍ରଚାର କରିନାହାନ୍ତି, ସେ ନିଜକୁ ନିଜେ କହିଲା। ଆପଣଙ୍କୁ କେହି ପ୍ରଚାର ଆସି କରିବା ଦରକାର ନାହିଁ। ଆପଣଙ୍କର ଅଭାବ ଆପଣଙ୍କୁ ବହୁତ କିଛି ଶିଖେଇବ। ଆପଣଙ୍କର ସମସ୍ୟା ଆପଣଙ୍କୁ ବହୁତ କିଛି କହିବ। ଅପବ୍ୟୟକାରୀ ପୁତ୍ରକୁ କୌଣସି ପାଳକ, ପ୍ରଚାରକ, ବକ୍ତା, ଶିକ୍ଷକ କେହି କିଛି କହିନାହାନ୍ତି। ସେ ନିଜେ ଚେତନା ପାଇଲା, କହିଲା, ମୋ ବାପାଙ୍କ ଘରେ ବଳି ପଡୁଛି। Praise the Lord. ଆମ ପ୍ରଭୁଙ୍କ ଘରେ ବଳି ପଡୁଛି। ତାହେଲେ କାହାକୁ ଅଭାବ ହଉଛି? ଫେରି ନ ଆସିବା ପୁଅ। ଇଏ କେମିତି ପୁଅ? ପାପରେ ଥିବା ପୁଅ। ପୁଅ ନା ନାଇଁ? ହଁ? ମରି ଯାଇଥିବା ପୁଅ ଫେରି ଆସନ୍ତେ। ବାପା କହିଲେ, ମରି ଯାଇଥିଲା, ମୋ ପୁଅ ମରି ଯାଇଥିଲା। ଯୋଉମାନଙ୍କର ଆତ୍ମିକ ଜୀବନ ମରିଯାଇଛି, ତାଙ୍କୁ ଅଭାବ।
ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯେଉଁମାନଙ୍କର ପାପରେ ଜୀବନ ମରୁଛି, ତାଙ୍କର ଅଭାବ ହେବ। ଯୁବା ସିଂହର ଅଭାବ ହେବ, କିନ୍ତୁ ସଦାପ୍ରଭୁଙ୍କର ହେବ ନାହିଁ, ଅଭାବ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ଏଠାରେ ଆପଣ ଅଭାବରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ସିଗ୍ନାଲ ଦଉଛନ୍ତି, ଫେର। ଯଦି ଫେରିବେ ନାହିଁ, ଅଭାବ ସହିତ ରୋଗ ବି ଦେବେ, ରୋଗ ସହିତ ଦୁର୍ଭିକ୍ଷ ଦେବେ, ତା ସହିତ ପାରିବାରିକ ସମସ୍ୟା ଆସିବ। ଏସବୁ ଗୋଟେ ଗୋଟେ ଲକ୍ଷଣ। ଆପଣ ଘରେ ଯାଇକି ପଢନ୍ତୁ, ନ ଫେରିଲେ କଣ କଣ ହେବ। ଆମୋସ 4 ଅଧ୍ୟାୟ 5ରୁ ଆରମ୍ଭ କରି 10 ଯାଏ, ଏବେ ପଢନ୍ତୁ ନାହିଁ। ପ୍ରଭୁଙ୍କ ଲୋକମାନେ, ଆମକୁ ଫେରିବାକୁ ପଡିବ। ଫେରିବାର ଅର୍ଥ ଆମେ ଅଲଗା ଜାଗାକୁ ଚାଲି ଯାଇଛୁ, ଦୂରକୁ ଚାଲି ଯାଇଛୁ, ଫେରିକି ଆସୁ। ଯଦି ଆମେ ଫେରିବା ନାହିଁ, ସଦାପ୍ରଭୁଙ୍କ ସାହାଯ୍ୟ ମିଳିବ ନାହିଁ। ଏହା ହେଲା ପ୍ରଥମ କାମ। ଫେରିବା ପାଇଁ ଅନୁତାପ ଦରକାର। ଫେରିବା ପାଇଁ ଜକ୍ଖୀୟ ଯେମିତି ଫେରିଲା, ଅନୁତାପ କଲା, ନିଜର ପାପକୁ ସ୍ୱୀକାର କଲା। ଏହି ଉପବାସ ପ୍ରାର୍ଥନାରେ ଆପଣ ଯଦି ଏବେ କୌଣସି ପାପରେ ଲିପ୍ତ ଅଛନ୍ତି, ଅନୁତାପ କରନ୍ତୁ, ଫେରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣଙ୍କର ଦୁଃଖର ଦିନ ସମାପ୍ତ ହେବ। ଆପଣ ପ୍ରଭୁଙ୍କର ସାହାଯ୍ୟ ପାଇବେ। ହାଲେଲୁୟା। ପୁଅ ଫେରି ଆସିଲା। ଆସୁ ଆସୁ ଲୁଗା ବାପା ଚେଞ୍ଜ କରିଦେଲେ, ପାଦୁକା ଚେଞ୍ଜ କରିଦେଲେ, ମୁଦି ପିନ୍ଧାଇଲେ, ଭୋଜି କଲେ। ତାର ହରାଇ ଦେଇଥିବା ପୁଅର ପଦ ତାକୁ ଆଉ ଥରେ ମିଳିଲା। ଆରେ ଫେରିକି ଆସିକି ତ ଦେଖ, ସଦାପ୍ରଭୁଙ୍କର ହସ୍ତ କଣ ସଂକୁଚିତ ହୋଇଅଛି? ତାଙ୍କ ହାତ ଛୋଟ ନାହିଁ। ଆମ ପାପ ସକାଶୁ ସେ କିଛି କରିପାରୁନାହାନ୍ତି। ଯିଶାଇୟ 59:1-2 ପଢନ୍ତୁ।
ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କ ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି। ଏଥିପାଇଁ ସେ ଶୁଣିବେ ନାହିଁ।
ଶୁଣିବେ ନାହିଁ। ଯେତେ ଆପଣ ପ୍ରାର୍ଥନା କରିକି ସମୟ ବିତାନ୍ତୁ, ପ୍ରଭୁ ଶୁଣିବେ ନାହିଁ ଯଦି ଆପଣ ପାପରୁ ଫେରି ନାହାନ୍ତି। ସେ ପାପୀମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଏଥିରେ ମଧ୍ୟ ଗୋଟେ ନିୟମ ଅଛି। ବିଜାତି ପାପୀ ପ୍ରାର୍ଥନା କଲେ ଶୁଣିବେ, ଖ୍ରୀଷ୍ଟିଆନ ପାପୀ ପ୍ରାର୍ଥନା କଲେ ଶୁଣିବେ ନାହିଁ। ଏଇଟା ମଧ୍ୟ ରହସ୍ୟ। ବିଜାତି ଲୋକ ଯଦି ଜଣେ ମଦୁଆ, ଚୋର, ଡକାୟତ, କ୍ରିମିନାଲ, ବ୍ୟଭିଚାରୀ, ସବୁ ପାପରେ ଅଛି, ଯଦି ସେ ପ୍ରଥମ ଥର କରି ଯୀଶୁଙ୍କୁ ଡାକିଲା, ପ୍ରଭୁ ତାକୁ ଶୁଣିବେ, ତାକୁ ଶୁଣିବେ। କାହିଁକି? ସେ ଜାଣି ନାହିଁ, ସେ ଅଜ୍ଞାତରେ ପାପ କରିଛି, ଏଥିପାଇଁ ଶୁଣିବେ। ଆଉ ଆମର ପ୍ରାର୍ଥନା କାହିଁକି ଶୁଣିବେ ନାହିଁ? ଆମେ ଜାଣି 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 ଜୁରି ଯାଇଛୁ। ଏତେ ଜୁରି ଯାଇଛୁ ଯେ ଏବେ ଆଉ କୋଉ ହାଣ୍ଡିରେ ମଧ୍ୟ ସିଝୁନାହିଁ। ଜହ୍ନି ଗୁଡାକ ଦେଖିଥିବେ, ହଁ? କେତେଟା ଜହ୍ନି କେମିତି ହେଇଥାଏ? ଏମିତି ହେଇଥାଏ। ତାକୁ କେତେ ଡେକ୍ଚିରେ ସିଝେଇଲେ ମଧ୍ୟ ସିଝିବ ନାହିଁ। ସେ ଜହ୍ନିକୁ କଣ ବୋଲି କହନ୍ତି? ହୁଁ? ବୁଟା, ବୁଡ଼ା, ବୁଡ଼ା। ଆଚ୍ଛା, ବୁଡ଼ା। ସେପଟେ କହନ୍ତି କେଞ୍ଜ। ସେ କେବେ ସିଝିବ ନାହିଁ, କାହା ପାଇଁ କାମ ଆସିବ ନାହିଁ, ପରମ ଫାଲତୁ ଜହ୍ନି ସେ। କେତେକ ବିଶ୍ୱାସୀ ମାନେ ସେମିତି, ନା କେବେ ବାଇବଲ ଧରିବେ, ନା କେବେ ଗିର୍ଜା ଆସିବେ। ଅପାଠୁଆ ହେଲେ ମଧ୍ୟ ବାଇବଲ ଧର। ଶୈତାନ ତମକୁ ଦେଖିଲେ ସେ ହାର୍ଟ ଫେଲ ହେବାର ଅଛି, ପାଠ ନ ପଢି କେମିତି ଧରି ପକେଇଛି। ହଁ।
ସେ ତମକୁ ଦେବେ ଛାନିଆ, ଟାଟକା ହେବାର ଅଛି। ଆରେ ଆରେ, ଇଏ ପାଠ ପଢିଲେ କେମିତି ଧରି ପକେଇଛି। ଆପଣଙ୍କର ଭାଗ୍ୟ ଆଜ୍ଞା, ଆପଣଙ୍କ ପାଖରେ ବାଇବଲ ଅଛି। ସାଉଦି ଆରବରେ ଗିର୍ଜା ଘର ନାହିଁ, ବାଇବଲ ଦେଖିଲେ ହାଣି ଦଉଛନ୍ତି। ଖ୍ରୀଷ୍ଟିଆନ ମାନେ ସେଠି ଅଣ୍ଡରଗ୍ରାଉଣ୍ଡ ମାଟି ତଳେ ଘର କରି ଚର୍ଚ୍ଚ କରିକି କଷ୍ଟରେ ଧୀରେ ଧୀରେ ଗିର୍ଜା ପ୍ରାର୍ଥନା କରୁଛନ୍ତି। ଆଉ ଆମକୁ ବାଇବଲ ଧରି ବୁଲିବାର ସୁଯୋଗ ଅଛି, ଆମେ ଧରୁନାହୁଁ। ବାଇବଲ ଧରୁନାହୁଁ, ଗିର୍ଜା ଆସୁନାହୁଁ, ଉପବାସ କରୁନାହୁଁ, ପ୍ରାର୍ଥନା କରୁନାହୁଁ, ବାଇବଲ ପଢୁନାହୁଁ, ବାକ୍ୟ ଶୁଣୁନାହୁଁ। କେମିତି ଆମେ ଫେରିବୁ? ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସର୍ବାନ୍ତଃକରଣ ସହିତ ଫେରନ୍ତୁ। ଏହା ବ୍ୟକ୍ତିଗତ ହେବ। କେହି ଆପଣଙ୍କୁ କହିଲେ ଆପଣ ଫେରିବେ ନାହିଁ। ଆପଣ ନିଜେ କେଉଁ ଭୁଲରେ ଅଛନ୍ତି ଆପଣ ଜାଣନ୍ତି। ଆପଣ ଫେରନ୍ତୁ, ଆପଣ ଫେରନ୍ତୁ, ଆପଣ ଫେରିବା ଆରମ୍ଭ କରନ୍ତୁ। ପ୍ରଭୁଙ୍କ ସାହାଯ୍ୟ ଆପଣ ପାଇବେ।